କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଗୋଆରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ 8 ବିଧାୟକ। ଜୋର ଧରିଲା କଂଗ୍ରେସ ଛାଡ଼ ବିଜେପି ଯୋଡ଼ ନାରା। ଗୋଆ କଂଗ୍ରେସର 11 ବିଧାୟକଙ୍କ ମଧ୍ୟରୁ 8 ବିଧାୟକ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସମସ୍ତ ବିଧାୟକ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସହ ବିଧାନସଭାରେ ପହଞ୍ଚି ବାଚସ୍ପତି ରମେଶ ତାବଡ଼କରଙ୍କୁ କଂଗ୍ରେସଠାରୁ ଅଲଗା ହୋଇଥିବା ଚିଠି ପ୍ରଦାନ କରିଛନ୍ତି। ଏହାପରେ ଗୋଆ ପ୍ରଦେଶ ଅଧ୍ୟକ୍ଷ ସଦାନନ୍ଦ ତନବଡ଼େ ସମସ୍ତ ବିଧାୟକଙ୍କୁ ବିଜେପିର ସଦସ୍ୟତା ପ୍ରଦାନ କରିଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବିଧାୟକ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ, ମାଇକେଲ ଲୋବୋ, ଦେଲିଆ ଲୋବୋ, କେଦାର ନାଇକ, ରାଜେଶ ଫଲଦେସାଇ, ଏଲେକ୍ସକୋ ସ୍କାଇରିଆ, ସଂକଳ୍ପ ଅମୁଲକର, ରୋଡାଫ୍ଲୋ ଫର୍ଣ୍ଣାଣ୍ଡିସ୍। ଗୋଆ କଂଗ୍ରେସରେ ବାଗୀ ବିଧାୟକଙ୍କ ସଂଖ୍ୟା ମୋଟ ବିଧାୟକଙ୍କ ସଂଖ୍ୟାଠାରୁ ଅଧିକ ରହିଛି। ଏଥିପାଇଁ ଦଳ ଛାଡ଼ି ବିଜେପିରେ ମିଶିଥିବା ଏମ୍ଏଲ୍ଏଙ୍କ ବିରୋଧରେ ଦଳ ବଦଳ ନିୟମ ଲାଗୁ ହେବ ନାହିଁ।
मैं भारतीय जनता पार्टी में उनका स्वागत करता हूं और वो निश्चित रीत्या honourable Prime Minister Narendra Modi ji के नेतृत्व में जो नव भारत निर्माण की उनकी संकल्पना है, इसलिए सभी ज्वाइन हो चुके हैं। कांग्रेस ने भारत जोड़ो यात्रा स्टार्ट की थी, मुझे लगता है गोवा से कांग्रेस छोड़ो यात्रा स्टार्ट हो चुकी है। इसी तरह से पूरे देश भर में कन्याकुमारी से लेकर कश्मीर तक सभी लोग कांग्रेस को थोड़े थोड़े छोड़ रहे थे, अभी लमसम में छोड़ रहे हैं।
All the leaders are going to leave Congress. You will see in the days to come. Very, very few days you will see. You don't have to wait for a year. You will see within the next 3 months, 4 months, 5 months, 6 months, all the top leaders who had strengthened the Congress party are going to leave that party. We are representing the people of the state of Goa. People tell us to leave. We have to hear their voice.
ପଦାରେ ପଡ଼ିଲା ଗୋଆ କଂଗ୍ରେସର ଫାଟ। ଭାରତ ଯୋଡ଼ ଯାତ୍ରା ବେଳେ ଲାଗିଲା ଝଟକା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ଗୋଆ କଂଗ୍ରେସରେ ଥିବା ଫାଟ ଏବେ ପଦାରେ ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଦଳକୁ ଏହି ଝଟକା ସେତେବେଳେ ଲାଗିଛି ଯେତେବେଳେ ଦେଶର ଭାରତ ଯୋଡ଼ ଅଭିଯାନ ଚଲାଇଛି କଂଗ୍ରେସ। ରାହୁଲ ଗାନ୍ଧୀ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଅଭିଯାନ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ନେତା ସାରା ଦେଶରେ 150 ଦିନ ଧରି 3570 କିଲୋମିଟର ଯାତ୍ରା କରୁଛନ୍ତି। ଏହି ଯାତ୍ରା 12ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ କରାଯାଉଛି। ଗୋଟେ ପଟେ ଦଳ ଭାରତ ଯୋଡ଼ ଅଭିଯାନ କରି କଂଗ୍ରେସକୁ ସାରା ଦେଶରେ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଚେଷ୍ଟା କରୁଛି, ସେପଟେ ଗୋଆରେ କିନ୍ତୁ ନିଜ ଦଳକୁ ସମ୍ଭାଳିବାରେ ସମର୍ଥ ହୋଇପାରିନି କଂଗ୍ରେସ। ଫଳରେ 11 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣ କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି।
I've taken the decision to join. I know with this decision I have hurt some of my voters. I've decided and I have taken the next step and I've joined BJP.
हम लोग 8 विधायक जाने से बिल्कुल घबराए हुए नहीं हैं। ये वही लोग होंगे जो दबाव में आके और जो पावर और पैसे के लिए अगर आप सत्ता में जाते हैं तो ऐसे व्यक्ति जहां भी रहेंगे। मैं भाजपा वालों से पूछती हूं, जो अपने घर में ईमानदार नहीं रहा वो आप अपने घर में लाके आप कितने ईमानदारी के साथ उनको रख पाएंगे? क्या आप उनको भ्रष्ट नहीं कहेंगे? ये सवाल भाजपा पे जाता है।
40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବର୍ତ୍ତମାନ ବିଜେପିର 20 ଜଣ ବିଧାୟକ ଅଛନ୍ତି। ସେହିପରି କଂଗ୍ରେସର 11 ଜଣ ବିଧାୟକ ଥିଲେ। କଂଗ୍ରେସର 8 ବିଧାୟକ ବିଜେପିରେ ଯୋଗଦେବା ପରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 3ରେ ପହଞ୍ଚିଛି। 2019 ମସିହାରେ ବିଜେପିର 10 ବିଧାୟକ କଂଗ୍ରେସରେ ସାମିଲ ହୋଇଥିଲେ। Bureau report, Kanak news.